ନବକାକଳି ସାହିତ୍ୟ ପତ୍ରିକା ପକ୍ଷରୁ ବିଷୁବ ସଂକ୍ରାନ୍ତି ଓ ପ୍ରତିଭା ସମ୍ମାନ। ଓଡ଼ିଆ ନବବର୍ଷ ଅବସରରେ ତ୍ରୈମାସିକ ସାହିତ୍ୟ ପତ୍ରିକା ନବକାକଳି ପକ୍ଷରୁ ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାମବାବା ଶିଳ୍ପ ତାଲିମ କେନ୍ଦ୍ର, ରଘୁନାଥପୁରଠାରେ ଏହା ପାଳନ କରାଯାଇଥିଲା। ଆୟୋଜିତ ସଭାକୁ ନବକାକଳିର ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ସାହିତ୍ୟିକ ପ୍ରଫୁଲ୍ଲ କୁମାର ମହାପାତ୍ର, ମୁଖ୍ୟ ବକ୍ତା ମୁରଲୀଧର ନାୟକ, ସମ୍ମାନିତ ଅତିଥି ସାମ୍ବାଦିକ ହେମନ୍ତ ସିଂ, କବୟିତ୍ରୀ ଶିବାନୀ ଭଟ୍ଟାଚାର୍ଯ୍ୟ ଓ ଡକ୍ଟର ବିଷ୍ଣୁପ୍ରିୟା ଦାସ ଅତିଥି ଥିଲେ। 27 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଓଡ଼ିଆ ନବବର୍ଷ ପାଳନ କରି ବହୁ ସାରସ୍ୱତ ସାଧକମାନଙ୍କୁ ଏକତ୍ରିତ କରିବାରେ ନବକାକଳିର ପ୍ରୟାସକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ନବକାକଳିର ବିଷ୍ଣୁବ ସଂଖ୍ୟା ସମ୍ପୂର୍ଣ୍ଣ ରାମାୟଣ ପ୍ରତିଗୀତି ପୁସ୍ତକ ଓ ପୂର୍ଣ୍ଣିମାର ଜହ୍ନ ଲୋକାର୍ପଣ ହୋଇଥିଲା। ଓଡ଼ିଆ ସଂସ୍କୃତିର ଭବିଷ୍ୟତ ଶୀର୍ଷକ କବିତା ପାଠ ଉତ୍ସବରେ ଶତାଧିକ କବି ସ୍ମରଚରିତ କବିତା ପାଠ କରିଥିଲେ। ଏହି ଅବସରରେ ନବକାକଳିର ବିଷ୍ଣୁବ ସମ୍ମାନରେ ପରମାନନ୍ଦ ମିଶ୍ର, ଗିରିଜା ଦେବୀ, ଶିବାନୀ ଭଟ୍ଟାଚାର୍ଯ୍ୟ, ବିପିନ ବିହାରୀ ପୃଷ୍ଟି, ହେମନ୍ତ ସିଂ, ଶୁଭକାନ୍ତ ସାମଲ ଓ କ୍ଷମାକର ବେହେରା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ମନୋରମା ତ୍ରିପାଠୀଙ୍କ ସଂଯୋଜନାରେ ପୀତାମ୍ବର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।